ପୋକ ହାଉଜାଉ ପୁଣି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପଚା ପନିପରିବା ସହ ସଜ ପନିପରିବା ମେଳି ବାନ୍ଧିଛନ୍ତି। ନାଳନର୍ଦ୍ଦମାରୁ ଉଡ଼ିଆସୁଥିବା ମଶା ମାଛିମାନେ କଟା ପନିପରିବା ଉପରେ ବସି ମଜାମସ୍ତି କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ରୋଷେଇ ଦାୟିତ୍ୱରେ ଥିବା ଲୋକମାନେ ଏହି ସ୍ଥାନରୁ ରୋଷେଇ କରି ନେଇ ରୋଗୀଙ୍କୁ ପରଷି ଦେଉଛନ୍ତି। ହସ୍ପିଟାଲ ବେଡ୍ରେ ପଡ଼ିଥିବା ରୋଗୀମାନେ କେମିତି ଜାଣିବେ ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସୁସ୍ଥ ହେବା ବଦଳରେ ଆହୁରି ଅସୁସ୍ଥ ହୋଇପଡ଼ିବେ? ଇଏ ହେଉଛି ଭଦ୍ରକ ଜିଲ୍ଲା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାତି ପାଇଲେ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶରେ ରୋଗୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେବା କଥା ଜଣାପଡ଼ିବା ପରେ ବିଭିନ୍ନ ବାହାନା ଖୋଜିବା ଆରମ୍ଭ କରିଦେଲେ ହସ୍ପିଟାଲର ଡାକ୍ତର ଓ ରୋଷେଇ ଦାୟିତ୍ୱରେ ଥିବା ସୁପରଭାଇଜର। ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ତରବରିଆ ଭାବେ ନୂଆ ବଜାରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗେଲପୁରକୁ ସ୍ଥାନାନ୍ତରିତ ହୋଇଛି, ତେଣୁ ସେଠାରେ ରୋଷେଇ କରିବା ପାଇଁ ବ୍ୟବସ୍ଥା କରାଯାଇପାରିନାହିଁ। ଆମେ ଚେଷ୍ଟା କରୁଛୁ, ତୁରନ୍ତ ପଦକ୍ଷେପ ନିଆଯିବ, ସେମାନଙ୍କୁ ଗେଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଏକ ନୂତନ ଗୃହ ଯୋଗାଇ ଦିଆଯିବ।
ଆମର ସେ ପୁରୁଣା ହସ୍ପିଟାଲଟା ଏଠିକି ନୂଆକୁ ଉଠିଲା, ଯେଉଁ ରୋଷେଇ ହେଉଥିଲା ସେ ରୋଷେଇ ସ୍ଥାନଟା ଏଠି କମ୍ପ୍ଲିଟ୍ ହେଇନି, ତାର ଅତି ଶୀଘ୍ର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ଯେଉଁ ପୁରୁଣା ଜାଗାରେ ଥିଲା ସେଠି ଆମର ଯେଉଁ ଉଠୁଛି ବୋଲି ଏଠିକି, ସେଥିପାଇଁ ଆମେ ତାକୁ ରିପେୟାର କରିବା ପାଇଁ କିଛି ଏବେ ଚାହୁଁନୁ, କାରଣ ଅତି ଶୀଘ୍ର ଉଠି ଆସିବ। ତେଣୁ ଏଇଟା ସେ ଅତି ଶୀଘ୍ର ଉଠି ଆସିଲେ ରୋଷେଇ ସ୍ଥାନ ଠିକ୍ଠାକ୍ ହେଇଯିବ। ନାଇଁ, ରୋଗ ନ ହେବା ପାଇଁ ତ ତାକୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ସବୁ ଯତ୍ନ ନିଆହେଇଛି। ଯେହେତୁ ଅତି ଶୀଘ୍ର ଉଠି ଆସୁଛି ସେଥିପାଇଁ କିଛି ବ୍ୟସ୍ତ ହେବନି, କାରଣ ଅତି ହାଇଜିନିକ୍ର ଖାଦ୍ୟର କିଛି ଅସୁବିଧା ହେବନି। ସ୍ଥାନଟା ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ଲାଗିବ। ଖାଦ୍ୟ କ୍ୱାଲିଟି ଠିକ୍ ରହୁଛି, ପ୍ରତିଦିନ ଟେଷ୍ଟ କରି ଦିଆହେଉଛି।
ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗେଲପୁରକୁ ସ୍ଥାନାନ୍ତର କରାଯିବା ପରେ ଭିତରର ପରିବେଶ ବେଶ୍ ଚକାଚକ, କିନ୍ତୁ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଯେଉଁଭଳି ସ୍ଥାନରେ ପ୍ରସ୍ତୁତ କରାଯାଉଛି ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏନେଇ ରୋଷେଇ ଦାୟିତ୍ୱରେ ଥିବା ସୁପରଭାଇଜର କହିଛନ୍ତି, ରୋଷେଇ ପାଇଁ ତାଙ୍କୁ କୌଣସି ଘର ଦିଆଯାଇ ନାହିଁ, ଯେଉଁ ସ୍ଥାନ ଦିଆଯାଇଛି ସେହି ସ୍ଥାନରେ ରୋଷେଇ କାର୍ଯ୍ୟ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ, ଏମିତି ନାଳନର୍ଦ୍ଦମା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ଦାୟିତ୍ୱ କାହାର?
ଭଦ୍ରକର ମୁଖ୍ୟ ଚିକିତ୍ସାଳୟ ଦୀର୍ଘ 6 ମାସ କି 8 ମାସ ହେଲା ସ୍ଥାନାନ୍ତରିତ ହେଲାଣି। ସେଠି ଯେଉଁ ରୋଗୀମାନଙ୍କୁ ଯେଉଁ ଖାଦ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁଠି ଖାଦ୍ୟ ତିଆରି ହେଉଛି, ସେ ଖାଦ୍ୟ ଗୋଟେ ଅପରିଷ୍କାର ପରିବେଶ ଭିତରେ ନିର୍ମାଣ କରାହେଉଛି, ବହୁତ ଅସ୍ୱାସ୍ଥ୍ୟକର ପରିବେଶ। ସେଠି ରୋଗୀମାନେ ତ ଜାଣିପାରୁନାହାନ୍ତି, ରୋଗୀମାନେ ସମ୍ପର୍କୀୟମାନେ ଜାଣିପାରୁନାହାନ୍ତି। ସେଇ ଯେଉଁ ପରିବେଶଟା ପୁରା ଅତି କଦର୍ଯ୍ୟ ହେଇଛି। ସେଠି ସେ ଖାଦ୍ୟ ଖାଇଲେ ରୋଗୀ ଯାହା ରୋଗରେ ଆସୁଛନ୍ତି ସେ ଆହୁରି ତାଙ୍କ ଦେହ ଖରାପ ହେବ।
ଅଳିଆ ରୋଷେଇ ନୁହେଁ ଆଜ୍ଞା, ମେଡ଼ିକାଲଟା ସଡନ ଉଠିଗଲା ତ ଗେଲପୁର, ତ କର୍ତ୍ତୃପକ୍ଷ ଟାଇମ୍ ନେଇଛନ୍ତି, ଘର ତିଆରି ଚାଲିଛି। ଆ ପାଇଁ ଗୋଟେ ସ୍ୱତନ୍ତ୍ର ଘର ଦରକାର, ହାଇଜିନିକ୍ ପାଣି ଡ୍ରେନେଜ ପାଇଁ ଲାଇଟ୍, ତାପରେ ଫ୍ଲାଟ୍ ଗୋଟେ ବଡ଼ ଦରକାର ରୋଷେଇବାସ ପାଇଁ। ତ ସେଟାକୁ ସେ ଟାଇମ୍ ନେଇଛନ୍ତି, ହୁଏତ 10-15 ଦିନ କି 20-22 ଦିନ ଡେରି ହେଇପାରେ, ଆମକୁ ସେ ଟାଇମ୍ ଦେଇଛନ୍ତି।
ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀଙ୍କ ଅବହେଳା ଯୋଗୁଁ ରୋଗୀମାନେ ଏଭଳି ଖାଦ୍ୟ ଖାଉଛନ୍ତି। ଏମିତି ହେବା ଦ୍ୱାରା ରୋଗୀ ସୁସ୍ଥ ହେବା ବଦଳରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିଯିବାଟା ଥୟ।
ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଗୀଙ୍କ ପାଇଁ ହେଉଛି ରୋଷେଇ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ପାଇଁ ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ ସିନା କିନ୍ତୁ ପାଟିକୁ ସୁଆଦିଆ। ଏଠି ସାଧାରଣରେ ପ୍ରଶ୍ନବାଚୀ, ଯେଉଁ ରୋଗୀମାନେ ଆସୁଛନ୍ତି ସେ ପାଟିକୁ ସୁଆଦିଆ ପାଇଁ ଆସୁଛନ୍ତି ନା ରୋଗ ଭଲ କରିବା ପାଇଁ ଆସୁଛନ୍ତି? ତେବେ ଦେଖାଯାଉ ସ୍ୱାସ୍ଥ୍ୟ ବିଭାଗ ଏ ପାଇଁ କେତେ ଯତ୍ନବାନ, ଏ ନେଇ କି ପଦକ୍ଷେପ ଗ୍ରହଣ କରୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ।